2 ବର୍ଷ ଧରି ମଣ୍ଡିରେ କାମ କରିଥିବା ଖଲାସିଙ୍କୁ ମିଳିନାହିଁ ପ୍ରାପ୍ୟ ମଜଦୁରୀ। ଏହାକୁ ନେଇ ଝରିଗାଁ ବ୍ଲକରେ ଅସନ୍ତୋଷ ବଢ଼ିଥିବା ବେଳେ ବାପୁଜୀ ଖଳାସି ସଂଘର ହସ୍ତକ୍ଷେପ ପରେ ପୁଣି ଚର୍ଚ୍ଚାକୁ ଆସିଛି ମଣ୍ଡି ପରିଚାଳନା ବ୍ୟବସ୍ଥା। ଝରିଗାଁ ବ୍ଲକର ଚଚା, ଝରିଗାଁ, ବେଲଗାଁ, ଏକମ୍ବା, ଧୋଡ୍ରା ଓ ଚାଟିଗୁଡ଼ା ସମେତ ସାତଟି ମଣ୍ଡିରେ କାର୍ଯ୍ୟରତ ଶତାଧିକ ଖଲାସି 2 ବର୍ଷ ହେବ ନିଜ ପ୍ରାପ୍ୟ ମଜଦୁରୀ ପାଇନଥିବା ଅଭିଯୋଗ କରିଛନ୍ତି। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାମ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଟଙ୍କା ମିଳିନାହିଁ। ଏପରିକି କ୍ୱିଣ୍ଟାଲ ପିଛା କେତେ ମଜଦୁରୀ ଧାର୍ଯ୍ୟ ହୋଇଥିଲା, ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଇନଥିବା ଅଭିଯୋଗ ହୋଇଛି। ଖଳାସୀମାନେ ଝରିଗାଁ ଲ୍ୟାମ୍ପ କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଦାବି କରିଥିଲେ ମଧ୍ୟ ସମାଧାନ ହୋଇନଥିଲା। ପରେ ବାପୁଜୀ ଖଳାସୀ ସଂଘ ହସ୍ତକ୍ଷେପ କରିବା ପରେ ଆର୍ଏମ୍ସି ଗୋଦାମଠାରେ ଏକ ବୈଠକ ହୋଇଥିଲା। ସେଠାରେ ଲ୍ୟାମ୍ପ ଏମ୍ଡି ନରସିଂହ ଗୌଡ଼ ଖଳାସୀଙ୍କ ପ୍ରାପ୍ୟ ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାରେ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ 2 ବର୍ଷର ବକେୟା କେବେ ଏବଂ କେତେ ପରିମାଣରେ ମିଳିବ, ତାହାକୁ ନେଇ ଏବେ ବି ପ୍ରଶ୍ନ ଉଠୁଛି। Bureau report, Express Odisha.